ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସରେ ପୁରୀ ପରାଠା ସହିତ ଖାଇବା ଲାଗି ବିନା ପିଆଜ ରସୁଣର ଚଟପଟା ଆଳୁ ତରକାରୀ। ଏଇ ଆଳୁ ତରକାରୀକୁ ମୁଁ ଏକଦମ ନୂଆ ଉପାୟରେ ବନେଇଛି। ଆପଣ ନିଶ୍ଚୟ ଘରେ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ 2 ଛୋଟ ଚାମଚ ତେଲ ଦେଇଦେଉଛି। ସେଥିରେ ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ। ପାନମଧୁରୀ ନିଶ୍ଚୟ ଦେବେ, ତରକାରୀର ସ୍ୱାଦ ଦେଖିବେ ବହୁତ ବଢ଼ିଯିବ। ଏବେ ସେଥିରେ ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ଅଧା ଇଞ୍ଚ ଡାଲଚିନି, 2ଟି ଲବଙ୍ଗ, 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ କାଟିଦେବେ, ନହେଲେ ତେଲରେ ଫାଟିଯିବ। ଏବେ ସେଥିରେ ଅଧା ଚାମଚ ଦରଦରା କୁଟା ହୋଇଥିବା ଧଣିଆ ଦେଇଦେଉଛି। ଆପଣ ନିଶ୍ଚୟ ଥରେ ଧଣିଆ, ପାନମଧୁରୀ ଏମିତି ତେଲରେ ଦିଅନ୍ତୁ, ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଯିବ। ଫ୍ଲେମ୍କୁ ଲୋ ରଖିଥିବେ। ଏବେ ସେଥିରେ ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତେଲରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ସେଥିରେ 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ଅଦାକୁ ତେଲରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରି ଦେଇଦେଉଛି। ଟମାଟୋ ପ୍ୟୁରିକୁ ଆପଣ ଟିକେ ଦରଦରା ଦେବେ, ଯାହାଦ୍ୱାରା ତରକାରୀର ଟେକ୍ସଚର୍ ଭଲ ଆସିବ। ପୁରା ଫାଇନ୍ ପେଷ୍ଟ କରିବେ ନାହିଁ। ଫ୍ଲେମ୍କୁ ଲୋ ରଖି ଏପଟେ ଚାଲନ୍ତୁ ସ୍ପେଶାଲ ମସଲା ବନେଇବା। ମସଲା ବନେଇବା ପାଇଁ ଗୋଟେ ବାଉଲରେ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେଉଛି। ଏବେ ଆମର ସ୍ପେଶାଲ ମସଲା ରେଡ଼ି ହେଇଯାଇଛି। ଏପଟେ ଚାଲନ୍ତୁ ଦେଖିବା, ଟମାଟୋ ଏବେ ମସଲାରେ ଅଳ୍ପ ହେଇଯାଇଛି। ଫ୍ଲେମ୍କୁ ମିଡ଼ିୟମ୍ କରି ଆଉ ଟିକେ ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ରଖିଥିବା ସ୍ପେଶାଲ ମସଲାକୁ ମୁଁ ଦେଇଦେଉଛି। ସ୍ପେଶାଲ ମସଲାକୁ ଟମାଟୋ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ମସଲା ରେଡ଼ି ହେଇଯାଇଛି। ଆଜିର ଆଳୁ ତରକାରୀ ପାଇଁ ମୁଁ 5ଟି ସିଝା ଆଳୁ ନେଇଛି। ପ୍ରଥମେ ଗୋଟେ ଆଳୁକୁ ହାତରେ ଭଲ ଭାବରେ ଚକୁଟି ଦେଉଛି, ଯାହାଦ୍ୱାରା ଗ୍ରେଭି ଆମର ବହଳିଆ ହେଇଯିବ। ଅନ୍ୟ ଆଳୁ ଗୁଡ଼ିକୁ ମୁଁ ପୁରା ଚକଟି ନାହିଁ, ଅଧା ଅଧା କରି ଭାଙ୍ଗି ନେଉଛି। ଆପଣ ବି ସେମିତି ଦେଇଦେବେ, ଦେଖିବେ ଗ୍ରେଭି ବହୁତ ବହଳିଆ ହେଇଯିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମସଲାରେ ଆଳୁକୁ ଭଲ ଭାବରେ ମିଶାଇ ନେଉଛି। ମସଲାରେ ଆଳୁ ଭଲ ଭାବରେ ମିଶିଯିବା ପରେ ଏବେ ଗୋଟେ ଛୋଟ ବାଉଲରେ ମୁଁ ଗୋଟେ ଚାମଚ ପାଣି ନେଇ ସେଥିରେ ଅଳ୍ପ ହିଙ୍ଗୁ ଦେଇଦେଉଛି। ହିଙ୍ଗୁକୁ ପାଣିରେ ମିଶାଇ ଏମିତି ଦେବା ଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ଆପଣ ଥରେ ଏଇ ଟିପ୍ସ ଫଲୋ କରି ଏଇ ଆଳୁ ତରକାରୀ ବନାନ୍ତୁ, ଦେଖିବେ ସବୁଦିନର ଆଳୁ ତରକାରୀ ଠାରୁ ଆଜିର ଆଳୁ ତରକାରୀ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ସେଥିରେ ମୁଁ 1.5 କପ୍ ଉଷୁମ ପାଣି ଦେଇଦେଉଛି। ଜମା ଥଣ୍ଡା ପାଣି ଦେବେ ନାହିଁ, ତରକାରୀର ସ୍ୱାଦ ଖରାପ ହେଇଯିବ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 2-3 ମିନିଟ୍ ପରେ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ ବହୁତ ସୁନ୍ଦର ଆସିଛି। ଅଳ୍ପ ତେଲରେ ମଧ୍ୟ ତରକାରୀର କଲର୍ ବହୁତ ସୁନ୍ଦର ଆସିଛି। ତରକାରୀର ଗ୍ରେଭି ମଧ୍ୟ ପରଫେକ୍ଟ ଅଛି। ଏତିକି ଗ୍ରେଭି ପୁରୀ ପରାଠା ପାଇଁ ବହୁତ ଭଲ ହେବ। ଏବେ ସେଥିରେ ଗୋଟେ ଚାମଚ କସୁରୀ ମେଥି ହାତରେ କ୍ରସ୍ କରି ଦେଇଦେଉଛି। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଏଇ ତରକାରୀ ଆମର ରେଡ଼ି ହେଇଗଲା। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନୂଆ ରେସିପିରେ, ରହୁଛି, ଧନ୍ୟବାଦ।